ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣଙ୍କୁ ଗରିବ ସେଲିବ୍ରିଟିର ନୂଆ ଏକ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ମୁର୍ଗା ମହାଦେବଙ୍କ ମନ୍ଦିରକୁ ଆସିଛି। ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇବେ ମୁର୍ଗା ମହାଦେବଙ୍କ ଅତୀତ ରହସ୍ୟ ଆଉ ଗୁପ୍ତ ରହସ୍ୟ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଆଗକୁ ଜାଣିପାରିବେ। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଜଳପ୍ରପାତ ପାଖରେ ଅଛୁ। ପ୍ରାୟ ବୋଲବମ୍ ଭକ୍ତମାନେ ଏହି ଜଳପ୍ରପାତରୁ ପାଣି ନେଉଛନ୍ତି, କିନ୍ତୁ ଆମେ ପୂର୍ବରୁ ଏକ ନାଳରୁ ପାଣି ନେଇକି ଆସିଛୁ। ମାତ୍ର ଏବେ ମନ୍ଦିର ବନ୍ଦ ଥିବାରୁ ଭାବିଲୁ ପ୍ରଥମେ ଜଳପ୍ରପାତଟି ଦେଖିନେବା, ତାପରେ ମନ୍ଦିର ଖୋଲିଲେ ଜଳାଭିଷେକ କରିବା। ଏହି ମୁର୍ଗା ମହାଦେବଙ୍କ ମନ୍ଦିର କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ଦେଉଝର ନିକଟବର୍ତ୍ତୀ ଜଙ୍ଗଲରେ ଅବସ୍ଥିତ। ଦେଖନ୍ତୁ, ଅନେକ ସାରା ବୋଲବମ୍ ଭକ୍ତମାନେ ଦେବଦେବ ମହାଦେବଙ୍କ ଲିଙ୍ଗରେ ପାଣି ଢାଳିବା ପାଇଁ ଅନେକ ସମୟରୁ ଲାଇନରେ ଠିଆ ହେଇ ଅପେକ୍ଷା କରିଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଏଠି ଅନେକ ଭକ୍ତ ଅଛନ୍ତି। ସୋ ସବୁ ଦୂର ଦୂରାନ୍ତରୁ ଛୁଟି ଆସିଥିବା ଭକ୍ତମାନେ ଶିବଲିଙ୍ଗରେ ପାଣି ଢାଳିବା ପାଇଁ। ଅପେକ୍ଷାର ଅନ୍ତ ଘଟିଲା, ବର୍ତ୍ତମାନ ମନ୍ଦିରର ଗେଟ୍ ଖୋଲିଲା। ସୋ ବର୍ତ୍ତମାନ ଆମେ ଭିତରକୁ ଯିବୁ। ଦେଖନ୍ତୁ, ମୋ ପଛରେ ଅନେକ ସାରା ଭାଇ ଭଉଣୀମାନେ, ବୋଲବମ୍ ପ୍ରେମୀମାନେ ଅଛନ୍ତି। ଏହି ମନ୍ଦିରର ଅତୀତ ବିଷୟରେ ପଚାରି ବୁଝିଥିଲି ଯେ 1836 ମସିହାରେ ଏହା ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ସେହି ସମୟରେ, ସେହି 1836 ମସିହାରେ ଅଙ୍ଗଦ ଦେହୁରୀ ନାମକ ଜଣେ ବନବାସୀ ଶିକାର କରିବାକୁ ଆସିଥିଲେ। ଆଉ ସେ ବୁଲୁ ବୁଲୁ ଏହିଠାରେ ସନ୍ଧ୍ୟା ହେଇଯାଇଥିଲା, ଆଉ ସେ ଘରକୁ ଫେରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିନଥିଲେ। ଫଳରେ ଏହିଠାରେ ସେ ରାତ୍ରି ଯାପନ କରିଥିଲେ। ସକାଳ ହେଲା, ସେ ଘରକୁ ଫେରି ଯାଇଥିଲେ। ତାପରେ ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ଏହିଠାରେ ବାବା ଦେବଦେବ ମହାଦେବ ଅଛନ୍ତି, ତ ତୁ ତାଙ୍କୁ ପୂଜା କର। ତାପରେ ସେ ଏଠାକୁ ଆସିଥିଲେ ଆଉ ଖୋଜିକି ପାଇଥିଲେ। ତା ପରଠାରୁ ତାଙ୍କର ବଂଶ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରି ଆସୁଛନ୍ତି। ମନ୍ଦିର ଉପରୁ ଦେଖନ୍ତୁ ଜଳପ୍ରପାତର ଦୃଶ୍ୟ। ଆଉ ବର୍ତ୍ତମାନ ସୁଦ୍ଧା ଲୋକ ଗାଧଉଛନ୍ତି। ଦେଖନ୍ତୁ, ଆମ ଗାଁରେ 25ରୁ 30 ଜଣ ବୋଲବମ୍ ଭକ୍ତ ଅଛନ୍ତି। ମାତ୍ର ବୋଧହୁଏ ଦେବଦେବ ମହାଦେବ, ଏଇ ମୁର୍ଗା ମହାଦେବଙ୍କର କୃପା ଆମ ତିନି ଜଣଙ୍କ ଉପରେ ପଡ଼ିଥିଲା, ତେଣୁ ଆମେ ତିନି ଜଣ ଆସିଥିଲୁ। ବର୍ତ୍ତମାନ ଦେଖନ୍ତୁ, ସକାଳ ହେଇଯାଇଛି। ଗତକାଲି ରାତି 7:30ରେ ଆମେ ପହଞ୍ଚିଲୁ। ଫଳରେ ଆପଣଙ୍କୁ ଦେବଦେବ ମହାଦେବଙ୍କର ଗେଟ୍ ଦେଖାଇ ପାରିନଥିଲି। ବର୍ତ୍ତମାନ ଦେଖନ୍ତୁ, ଗେଟ୍ଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, ଏଇ ସାଇଡ଼୍ରେ ପାର୍କିଂ ଏରିଆ ଅଛି। ସୋ ଚାଲନ୍ତୁ ଭିତରକୁ ଯିବା।
ॐ नमः शिवाय। सदाशिवं भजाम्यहं, सदाशिवं भजाम्यहम्। ॐ नमः शिवाय।
ଦେଖନ୍ତୁ, ସେଇ ଗେଟ୍ଟି ବନ୍ଦ ଅଛି, କାହିଁକିନା ଏବେ କାମ ଚାଲିଛି, କାମ କମ୍ପ୍ଲିଟ୍ ମଧ୍ୟ ହେଇନାହିଁ।
सहस्रलोचन प्रबुद्ध शेषलेखशेखर प्रसूनधूलिधोरणि विभूसराङ्घ्रिपीतभू भुजङ्गराजमालया निबद्ध जाटजूटक श्रिये चिराय जायतां चकोरबन्धुशेखर। ललाटचत्वरज्ज्वलद्धनञ्जयस्फुलिङ्गभानि पीतपञ्चसायकं नमन्निलिम्पनायकं सुधामयूखलेखया विराजमानशेखरं महाकपालि सम्पदे शिरोजटालमस्तु नः।
करालभालपट्टिका धगद्धगद्धगज्ज्वलद्धनञ्जयाहुतीकृत प्रचण्ड पञ्चसायके धराधरेन्द्र नन्दिनी कुचाग्रचित्रपत्रक प्रकल्पनैकशिल्पिनी त्रिलोचने रतिर्मम।
ବର୍ତ୍ତମାନ ଚାଲନ୍ତୁ ଯିବା ଜଳପ୍ରପାତ ଆଡ଼କୁ। ଆଉ ଗତକାଲି ରାତିରେ ଆପଣଙ୍କୁ ଦେଖେଇଥିଲି, ତ ବର୍ତ୍ତମାନ ଯେହେତୁ ସକାଳ ହେଇଯାଇଛି, ତ ସକାଳେ କେମିତି ଦେଖାଯାଉଛି ଚାଲନ୍ତୁ ଦେଖିବା। ଏଠାରେ ପ୍ରତ୍ୟେକ ସୋମବାର ଭକ୍ତଙ୍କ ସଂଖ୍ୟା ଅଧିକ ଥାଏ। ତା ଛଡ଼ା ଏଠାରେ ଶ୍ରାବଣ ମାସରେ ଅନେକ ସଂଖ୍ୟକ ଭକ୍ତ ଦେଖିବାକୁ ପାଇବେ ଓ ଅନେକ ପ୍ରକାର ଯାନିଯାତ୍ରା ପାଳନ କରାଯାଇଥାଏ, ଯଥା ମହାଶିବରାତ୍ରି, ଶିବଜାଗର, ମକର ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଇତ୍ୟାଦି ଅନେକ ପର୍ବ ଅତି ଆନନ୍ଦର ସହିତ ଧୁମଧାମରେ ପାଳନ କରାଯାଏ। ଏହି ମୁର୍ଗା ମହାଦେବଙ୍କ ସହିତ କୁଳୁକୁଳୁ ନାଦରେ ମନ ମୋହି ନେଉଥିବା ଜଳପ୍ରପାତକୁ ଦେଖିବା ପାଇଁ ଅନେକ ଜିଲ୍ଲା ତଥା ଅନେକ ରାଜ୍ୟରୁ ଆସିଥାନ୍ତି। କୁହାଯାଏ ଯେ ଭକ୍ତି ମନରେ ବାବାଙ୍କ ପୀଠରେ ମନସ୍କାମନା ରଖିଲେ ତାହା ପୂରଣ ହୋଇଥାଏ। ତେଣୁ କେବଳ କେନ୍ଦୁଝର ନୁହେଁ, ଝାଡ଼ଖଣ୍ଡ, ବିହାର ଆଉ ଅନେକ ରାଜ୍ୟରୁ ମଧ୍ୟ ଲୋକମାନେ ଏହି ମୁର୍ଗା ମହାଦେବଙ୍କ ପାଖକୁ ଆସିଥାନ୍ତି ଆଉ ମନସ୍କାମନା ରଖିଥାନ୍ତି, ଯାହାଫଳରେ ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ସୋ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ତେବେ କେନ୍ଦୁଝରରୁ ଏହି ମୁର୍ଗା ମହାଦେବ ମନ୍ଦିରକୁ ପାଖାପାଖି 72 କିଲୋମିଟର ହେବ। ଆଉ ଆପଣ ସିଧା କେନ୍ଦୁଝରରୁ ଆସିଲେ ବିଲେଇପଦା ଛକକୁ ପହଞ୍ଚିବେ, ଆଉ ବିଲେଇପଦା ଛକରୁ ଆପଣ ରାଇଟ୍ ସାଇଡ଼୍ରେ ଆସିବେ। ସୋ ଏଇଠାରେ ଏହି ଭିଡ଼ିଓଟିକୁ ଶେଷ କରୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରନ୍ତୁ।